କଳାହାଣ୍ଡି ପରେ ଏବେ ସମ୍ବଲପୁରରେ କୃଷି ଯନ୍ତ୍ରପାତି କିଣା ସବସିଡିରେ ମହାଘୋଟାଲା। ଗରିବ ଚାଷୀଙ୍କ ଆଧାର କାର୍ଡ ଏବଂ ଅନ୍ୟ ଡକୁମେଣ୍ଟସ୍ ଦେଇ କୃଷି ଯନ୍ତ୍ରପାତି କିଣାରେ 3.5 କୋଟିରୁ ଅଧିକ ଟଙ୍କା ଆତ୍ମସାତ ଅଭିଯୋଗ। ତେବେ ଏହି ଚଞ୍ଚକତା ପଛରେ କିଏ? ଚାଷୀଙ୍କ ନାଁରେ ସବସିଡି ଟଙ୍କା ଖାଉଛି କିଏ? ଯାହାର ଖୋଳତାଡ଼ କରିଛି ନ୍ୟୁଜ୍ 7। ଆସନ୍ତୁ ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ।
ସମ୍ବଲପୁରରେ ବଡ଼ ଘୋଟାଲା, କୃଷି ଯନ୍ତ୍ରପାତି କିଣା ସବସିଡିରେ ମହାଦୁର୍ନୀତି। ଏହି ଚଞ୍ଚକତା ପଛରେ କିଏ? କାହିଁକି ଚୁପ୍ ପ୍ରଶାସନ? ସେଲ୍ସମ୍ୟାନଙ୍କ ଆକାଉଣ୍ଟରେ ଚାଷୀଙ୍କ ସବସିଡି ଟଙ୍କା। ଗରିବ ଚାଷୀଙ୍କ ଆଧାର କାର୍ଡ ଓ ଅନ୍ୟ ଡକ୍ୟୁମେଣ୍ଟସ୍ ଦେଇ 3.5 କୋଟିରୁ ଅଧିକ ଟଙ୍କା ଆତ୍ମସାତ ଅଭିଯୋଗ ହୋଇଛି। ଜୁରାବାହାଲ ଗାଁର ଚାଷୀ କନ୍ଦର୍ପ ନାୟକଙ୍କ ଏସ୍ବିଆଇ ପାସବୁକ୍କୁ ମେ 2019ରେ 1.5 ଲକ୍ଷ ଟଙ୍କା ସବସିଡି ବାବଦକୁ ଆସିଥିଲା। ଟଙ୍କା ଆସିବାର କିଛି ଘଣ୍ଟା ଭିତରେ ସେଲ୍ସମ୍ୟାନ୍ ଅମିତ ପଟେଲ ଏହାକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଇଥିଲେ, ଯାହାର ଟେର୍ ବି ପାଇନଥିଲେ କନ୍ଦର୍ପ। ତେବେ କନ୍ଦର୍ପ ଏକା ନୁହନ୍ତି, ଅଲିଭା ପଟେଲ, ଅନିଲ ପଟେଲ, ବିଳାସିନୀ ପଟେଲ, ତନୁଜା ପଟେଲ, ଏମିତି ଗୋଟିଏ ଗାଁର 12 ଜଣ ଚାଷୀଙ୍କ ସବସିଡି ପଇସା ଉଠାଇ ନେଇଛନ୍ତି ଡିଲର ଓ ସେଲ୍ସମ୍ୟାନ୍। ସବୁଠୁ ବଡ଼ କଥା, କୃଷି ଯନ୍ତ୍ରପାତି କିଣାରେ ବି ଜାଲ ଚେସିସ୍ ନମ୍ବର ଓ ଇଞ୍ଜିନ୍ ନମ୍ବର ଦିଆଯାଇଛି।
କଳାହାଣ୍ଡି ପରେ ସମ୍ବଲପୁରରେ କୃଷି ଯନ୍ତ୍ରପାତି କିଣାରେ ବଡ଼ ଧରଣର ଦୁର୍ନୀତି। ଇଏ 12 ଚାଷୀ କେବଳ ନମୁନା ମାତ୍ର। ତଦନ୍ତ ହେଲେ ବଡ଼ ବଡ଼ ହସ୍ତି ଆଗକୁ ଆସିବେ।
ଅମିତ ପଟେଲ ତୋର ଆଧାରଟା ଟିକେ ଦେବୁ ବୋଇଲା। ବୋଇଲେ କାଁ କରବୁ ବୋଇଲି, ବୋଇଲେ ହେନ୍ତା ମାଡୁଆ ପଇସା ଯୋଡ଼େ ପକାମୁ ବୋଇଲା। ବୋଇଲେ ହଁ ବୋଇଲେ ଦେଲି। ବୋଇଲେ ହେନୁ ଇ ପାଲ ଇ ପଲ୍ହା ଜଗା ମେସିନ୍ ଇଏ କରଲା ଆଉ ସବସିଡ଼ି ନେଇଗଲା ଟଙ୍କା ସବୁ ମୋର୍ ପାସବୁକ୍ରୁ ନେଲା।
ଆଜ୍ଞା, ଆଦେ ଆମର୍ ନାନେ ମେସିନ୍ ଉଠେଇଛନ୍ ଯେ ହେଥିଲାଗି ଆଇଛୁଁ କାଗଜ ପତ୍ର ଦେବାର୍ ଲାଗି।
କିଏ ଏନ୍ତା କରିଛନ୍?
ଅମିତ ପଟେଲ। ଗଲା ବର୍ଷ 1.5 ବର୍ଷ ପାଖାପାଖି ହେଲାନ। ଏଇଟା ମିଡ଼ିଆ ବାଲେ ଗଲେ ବେଲେ ଜାନ୍ଲୁ ଯେ ଆମର୍ ନାମ ଲୋନ୍ ହେଇଛେ କହିକିରି।
ଦୁର୍ଭାଗ୍ୟର କଥା ଯେ କୃଷି ଯନ୍ତ୍ରପାତି ବାବଦକୁ ସବସିଡି ପାଇଥିବା ଗୋଟିଏ ବି ଚାଷୀଙ୍କ ପାଖରେ କୃଷି ଯନ୍ତ୍ରପାତି ନାହିଁ। କେବଳ ଜୁରାବାହାଲ ଗାଁର 12 ଜଣ ଚାଷୀ ଠକାମିର ଶିକାର ହୋଇଥିବା ବେଳେ ଆଖପାଖ ଅଞ୍ଚଳର ପାଖାପାଖି 300 ଚାଷୀଙ୍କ ସହ ଏମିତି ଖେଳ ଖେଳିଛନ୍ତି ଡିଲର ଓ ଏଜେଣ୍ଟ। ଠକେଇର ଶିକାର ହେବା କଥା ଜାଣିବା ପରେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ।
ମୋର୍ ଆଧାର କାର୍ଡ଼ଟା ନେଇଗଲା ଆଉ ପାସବୁକ୍ଟା ଦେଖୁଁ ବୋଇଲା ଅମିତ ପଟେଲ। ହେଲେ ମୋର୍ ଜମି ବି ନିନ, ସେ ଦଶଟାମି ପାଞ୍ଚଟାମି ଧାନ ଜଗାଟା ସେ ମିଡ଼ିଆ ଆସିଲା ବେଲେ ଆସିଲେ ଫଟୋ ବି କରି ପକାଇଲେ ଦୁଇଥର ତିନିଥର। ବୋଇଲେ ସେନୁ ଜାଣିଲି ମୁଇଁ। ଆଉ ଆଜ ଇଗୁରା ବାହାରିଲେ ବୋଲେ ମୁଇଁ ବି ଯିସି ଯେ ତାଙ୍କର ସଙ୍ଗେ କିଛି ଇଏ ହେବା, ଏ କଲେକ୍ଟର ଅଫିସ୍କେ ଅର୍ଜି ଟିକେ ପକାବି ବୋଇଲେ ମୁଇଁ ବି ଆଇଲି ଆଜ୍ଞା।
ପ୍ରଶ୍ନ ଉଠୁଛି, ଚାଷୀଙ୍କ ସ୍ୱାର୍ଥକୁ ଜିଲ୍ଲା ପ୍ରଶାସନର ବଡ଼ ଅଧିକାରୀ ଧ୍ୟାନ ଦେବେ ନା କର୍ମଚାରୀ ଓ ଦଲାଲଙ୍କ ଏହି ଚଞ୍ଚକତା ଭିତରେ ଲୁଚିଯିବ? ଏ ମହାଘୋଟାଲାରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ କେବେ?
କେବେ ଧରା ହେବେ ଦୁଇ କାର୍ପଟଦାର ସେଲ୍ସମ୍ୟାନ୍ ଏବଂ ଡିଲର? କେବେ ସରକାରୀ ତହବିଲକୁ ଫେରିବ କୋଟି କୋଟି ଟଙ୍କା? ତା ଉପରେ ସମସ୍ତଙ୍କ ନଜର। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।